ଆସନାଠାରେ ପ୍ରଥମ ଭତ୍ତା ପ୍ରଦାନ, ବ୍ଲକ ପ୍ରଶାସନକୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତର ଆସନା ଗାଁରେ ପ୍ରଥମ କରି ଭତ୍ତା ପ୍ରଦାନ କରାଯାଉଛି। ବ୍ଲକ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଆଜି ଦିନ 2ଟାରେ ଆସନା ସାଂସ୍କୃତିକ ଭବନଠାରେ ମହାପୁରୁଷଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବ୍ଲକ ପ୍ରଶାସନକୁ ସମ୍ମାନ ଓ କୃତଜ୍ଞତା ପୂର୍ବକ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବିଏସ୍ଏସ୍ଓ ବଳିରାମ ଭତ୍ରା ନଡ଼ିଆ ଭାଙ୍ଗି ଭତ୍ତା ପ୍ରଦାନ ଆରମ୍ଭ କରିଥିଲେ। ଆସନା ଗାଁ ନାମରେ ପଞ୍ଚାୟତ ନାମିତ ହୋଇଅଛି, ତଥାପି ଏଠାରେ କୌଣସି ସରକାରୀ କି ବେସରକାରୀ କାର୍ଯ୍ୟାଳୟ ସ୍ଥାପନ ହୋଇନାହିଁ। ଏହା ହେଉଛି ମୂଳ ପଞ୍ଚାୟତ। ଆସନଠାରେ ସେ ଅଞ୍ଚଳର ହିତାଧିକାରୀଙ୍କୁ ଭତ୍ତା ଓ ପିଡିଏସ୍ ସାମଗ୍ରୀ ବଣ୍ଟନକୁ ନେଇ ବହୁ ବର୍ଷର ଦାବି ପୂରଣ ହୋଇଛି। ଏହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଲୋକେ। ବିଏସ୍ଏସ୍ଙ୍କ ସମେତ ପିଓ ଗୌରାଙ୍ଗ ଚରଣ ମାଝୀ, ଜିଆର୍ଏସ୍ ସୁଶାନ୍ତ ମାଣ୍ଡିଙ୍ଗା, ନାୟବ ସରପଞ୍ଚ ରାମସିଂ ଗୌଡ଼, ୱାର୍ଡ ସଭ୍ୟ ଲକ୍ଷ୍ମଣ ଖେଲ, ଧନପତି ସାନ୍ତା, ୱାର୍ଡ ସଭ୍ୟା ସୁବାଇ ଉଦଳବାଡ଼ିଆ, କୁସୁମା କମାର ଏବଂ ବିମଳା ନାୟକ, ସାମ୍ବାଦିକ ସଂଘ ସଭାପତି ସନ୍ତୋଷ କୁମାର ପ୍ରହରାଜ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଆଜି ପ୍ରଥମ ଦିନରେ ତିନି ଜଣ ନୂତନ ହିତାଧିକାରୀଙ୍କୁ ପ୍ରତିନିଧି ଓ ଅଧିକାରୀଙ୍କ ଦ୍ୱାରା ଭତ୍ତା ପ୍ରଦାନ କରାଯାଇଥିଲା। ପରେ ପରେ ଅନ୍ୟ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଅଞ୍ଚଳବାସୀଙ୍କ ସମସ୍ୟାକୁ ଉପଲବ୍ଧି କରି ଆସନାଠାରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆସନା ଦେଇ କଟ୍ରିଗୁଡ଼ା ଛକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ପଦକ୍ଷେପ ଗ୍ରହଣ କରିଥିବାରୁ ବିଡିଓ ପି ମନସ୍ମିତାଙ୍କୁ କୃତଜ୍ଞତା ଜଣାଇଥିଲେ। ସୂଚନା ଥାଉ କି, ଆସନା ହେଉଛି ଏହି ପଞ୍ଚାୟତର ମଝି ଗାଁ। ଏଠାରେ ଭତ୍ତା ପ୍ରଦାନ କରାଯିବା ପୂର୍ବରୁ 7ରୁ 8 କିଲୋମିଟର ଦୂର ଯିବା ପରିବର୍ତ୍ତେ 1ରୁ 2 କିଲୋମିଟର ଭିତରେ ହିତାଧିକାରୀ ଭତ୍ତା ପାଇପାରିଛନ୍ତି। ଏନେଇ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଭତ୍ତା ଭଳି ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ମଧ୍ୟ ଦାବି ରହିଛି। ଆଗାମୀ ଦିନରେ ଏଠାରେ ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି। ତେଣୁ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ପଞ୍ଚାୟତରେ ସମୁଦାୟ 21 ଖଣ୍ଡ ଗାଁ ରହିଛି। ସେଥିରୁ ଆସନଠାରେ ପ୍ରାୟ 15 ଖଣ୍ଡ ଗାଁରୁ ପ୍ରାୟ 180 ଏବଂ ଉଦଳଗୁଡ଼ାଠାରୁ 6 ଖଣ୍ଡ ଗାଁରୁ ପ୍ରାୟ 70, ସମୁଦାୟ ପ୍ରାୟ 250 ହିତାଧିକାରୀଙ୍କୁ ଆଜି ଭତ୍ତା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ପିଓ ଶ୍ରୀ ମାଝୀ।
ଆସନା ପଞ୍ଚାୟତ ହେଲା, ଆଜି ବେଶୀ ଖୁସି ହେଲା, ଲୋକମାନଙ୍କୁ ବେଶୀ ଖୁସି ହେଲା। ବେଶୀ ଦୂର ହେଇଥିଲା ଆମର ଅଛି ଆଇଗଡ଼ ପଞ୍ଚାୟତରେ ଯିବାକୁ। ଆମର ଆସନା ହେଲା, ଆମର ବେଶୀ ଖୁସି ହେଲା ଆମର। ଆରି ନୂଆ ଲୋକମାନେ ଗୋଟେ କାନ୍ଦ୍ରି ମନି ଦୂରୁଆ ପାଇଗଲା ଆଜି ଭତ୍ତା। ତାର ପଛେ ଧର୍ମ ଦୂରୁଆ ପାଇଲା, ଆଉ କିଏ ହେଲା ଡମରୁ ଗୋଟେ ଆଜି ପାଇଗଲା ନୂଆରେ। ଆମର ବେଶୀ ଖୁସି, ଆମକୁ ବେଶୀ ସରତା। ଆମେ କେତେ କଷ୍ଟ ପାଇ ଏଠି ଆମର ଆସନାରେ ଆଜି ଭତ୍ତା ପାଇବାଟା ଆରମ୍ଭ ଆଜିଠୁ ହେଲା, ଅନୁକୂଳ ହେଲା ଆମର।
ହେଉଛି ତ ଆକୁ ନେଇ ଏ ଅଞ୍ଚଳବାସୀ, ପାଖାପାଖି ଆସନା ପଞ୍ଚାୟତରେ 21 ଖଣ୍ଡ ଗାଁ ଅଛି। 15 ଖଣ୍ଡ, 12-15 ଖଣ୍ଡ ଗାଁରୁ ଦାବି ଥିଲା, ଦୀର୍ଘ ବର୍ଷର ଦାବି ଥିଲା। ସେ ଦାବି ଗ୍ରାମ ସଭାଠୁ ପଞ୍ଚାୟତ ଅଭିଯୋଗ ଶୁଣାଣି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ସବୁଥିରେ ଦାବି ହେଇ ଆସୁଥିଲା। ପ୍ରଶାସନ ସେ ଦାବିକୁ ଭିତ୍ତି କରି ଆଜି ଆସନାଠାରେ ପେନ୍ସନ୍ ବଣ୍ଟନ କରିଛନ୍ତି। ତ ଏଠି ପଞ୍ଚାୟତର ମଝି ଗାଁ ହେଉଛି ଆସନା। ଆଜି ଯେହେତୁ ଦିଆହେଉଛି ଏଠି ପେନ୍ସନ୍ଟା, ଏଠି ଏ ପଞ୍ଚାୟତର ପାଖାପାଖି 14-15 ଖଣ୍ଡ ଗାଁର ବେନିଫିସିଆରୀ ଆସିକି ବର୍ତ୍ତମାନ ନେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତାକୁ ନେଇକି ମୁଁ ବ୍ୟକ୍ତିଗତ ଭାବେ ତ ବହୁତ ଖୁସି ଅଛି, କିନ୍ତୁ ଏ ଅଞ୍ଚଳବାସୀ, ଏ 12-15 ଖଣ୍ଡ ଗାଁ ତରଫରୁ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଏବଂ କୃତଜ୍ଞତା ଜଣାଇବୁ, ଆମେ ଆନ୍ତରିକ ଧନ୍ୟବାଦ ଜଣାଇବୁ। ତାଙ୍କରି ପ୍ରଚେଷ୍ଟାରେ ଦୀର୍ଘ ବର୍ଷର ଦାବି, ପଞ୍ଚାୟତ ସ୍ଥାପନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦାବି ଥିଲା, ସେ ଦାବି ପୂରଣ ହେଇଛି।
ବୋଲେ ଆମର ଆସନାରେ ନାଇକି ଆମେ ପାଉନଥିଲୁ ବୋଲେ ଆମେ ବି ନାହିଁ, ସେଟା ବୁଢ଼ା ବୁଢ଼ୀ ପାଇଁ କେତେ ଅସୁବିଧା ହେଉଥିଲେ। ସେତିକି ବେଳକୁ ଆମର କୁମ୍ବିକାରୀ, କଟରିଗୁଡ଼ା ଯେତିକି ନାଇକି ଆମର 15 ଖଣ୍ଡ ଗାଁ ନାଇକି ଗାଁରୁ ନାଇକି କେତେ ଅସୁବିଧାରେ ଯାଉଥିଲେ। ଯେଉଁଟା ହେଲେ ବି ଟିକେ ରାସ୍ତା ବାଟ ଚାଲିକିରି ଯିବାଟା ଟିକେ ଖରାପ ଥିଲା। ଗୋଟେ 7 କିଲୋମିଟର ଧରିକିରି ଯିବାଟା ଟିକେ ଆମର ଟିକେ ଅସୁବିଧା ଥିଲା। ସେଇଟା ପାଇଁ ବୋଲିକିରି ଆମର ଆସନା ହିଁ ହେଲା। ଆଉ ଉଦୁଲଗୁଡ଼ା ବି ପାଇବେ, ଉଦୁଲଗୁଡ଼ା ବି ପାଇବେ, ସେ ଏରିଆର ଲୋକ ଉଦୁଲଗୁଡ଼ା ବି ପାଇବେ, ଆସନା ବି ପାଇବେ। କିନ୍ତୁ ଆମର ଯେଉଁଟା ହେଲେ ବି ଆମର ଡବଲ ପାଇବେ।
ଦିଆହେଲା ଆସନା ଆମର ଏରିଆ ପାଇଁ, ଆମର ବୁଢ଼ାବୁଢ଼ୀ ପାଇଁ ଆମକୁ ସୁବିଧା ହେଲା ବୋଲିକରି ଆମେ ଅନୁଭବ କରୁଛୁ। ଯାହା ହଉ, ଆମର ପ୍ରଶାସନକୁ ବି ଧନ୍ୟବାଦ ଦେବି।
ତେଣୁକରି ଉଦଲଗୁଡ଼ା ଯିବା ପାଇଁ ଅସୁବିଧା ହେଉଥିଲା। ସେଠି ଭତ୍ତା ବଣ୍ଟନ ପାଇଁ ଆମର 8-9 କିଲୋମିଟର ହେଉଥିଲା। ତେଣୁକରି ଆମର ଆସନାରେ ହିଁ ସବୁ ଗାଁରେ ହେଇଯାଇଛି, ମଝି ସେଣ୍ଟରରେ ଆସନା। ତେଣୁକରି 1 କିଲୋମିଟର ଜାଗାରେ ସବୁ ଆମର ଏଠି ଆସନାରେ ଦେବା ପାଇଁ ବହୁତ ସୁବିଧା ହେଲା। ସେତିକି କହିକିରି ମୋର ଅନୁଭବ ଶେଷ କରୁଛି।
ଏବଂ ଯାଇକରି ପେନସନ୍ ବୁଢ଼ା ବୁଢ଼ୀ ମା ମାନେ ଯାଇକରି ଆଣିବା ପାଇଁ ଦୂର ପଡ଼ୁଥିଲା। ଅତି କମରେ 3-4 ବର୍ଷର ଦାବି ଆଜି ପୂର୍ଣ୍ଣ ହେଇଛି। ଆମର ଆସନାରେ ଗୋଟେ ଆସନା ଗାଁ ବୋଲି ଅଛି, ଆସନା ଗ୍ରାମ ପଞ୍ଚାୟତର ଅଛି। ସେ ସ୍ଥାନରୁ ନେଇକି ଆମର ଲୋକମାନେ ପାଇବା ପାଇଁ ବହୁତ ଅଭିଯୋଗ ଥିଲା। ଆଜି ସେ ଅଭିଯୋଗର ସଫଳତା ହେଇଛି। ଆମେ ସେଥିପାଇଁ ଏଇ ସଫଳତାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଡ଼ିଓ ମହାଶୟ ଆମ ପାଇଁ ସହଯୋଗ କରିଛନ୍ତି, ଏଇଟାକୁ ଭତ୍ତା ଦେବାରେ ସହାୟତା କରିଛନ୍ତି। ସେଥିପାଇଁ ଆମର ଆସନା ଗ୍ରାମବାସୀ ବହୁତ ତାଙ୍କ ପାଖରେ ଆମେ ଚିର ଉପକୃତ ହେଇଛୁ।
4-5 ବର୍ଷ ହେଲା ଏହି ଭତ୍ତା ପାଇଁ ଆମେ ଲାଗିଥିଲୁ। ଯାହା ହଉ, ଆଜି ଫାଷ୍ଟ ଆଜି ଦିଆହେଲା ଆସନା। ଆମର ଏରିଆ ପାଇଁ, ଆମର ବୁଢ଼ାବୁଢ଼ୀ ପାଇଁ ଆମକୁ ସୁବିଧା ହେଲା ବୋଲିକରି ଆମେ ଅନୁଭବ କରୁଛୁ। ଯାହା ହଉ, ଆମର ପ୍ରଶାସନକୁ ବି ଧନ୍ୟବାଦ ଦେବି।